କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଘଟିଆ ଗ୍ରାମର ମଣ୍ଡି ପଛପଟେ ଥିବା ଟିକେନ୍ ଜୋର ପାଖରେ ଜୁଆ ଖେଳୁଥିବା ସମୟରେ କୌଣସି ମତେ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଖବର ପାଇ ଗୋଳାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଥାନା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜୁଆ ଆଡ଼ାସ୍ଥଳୀ ଉପରେ ଚଢ଼ାଉ କରିଥିଲେ। ପୋଲିସ ୮ଟି ବାଇକ୍, ମୋବାଇଲ ସହ ୯୫,୦୦୦ ଟଙ୍କା ଜବତ କରିଥିବା ସଙ୍ଗେ ୬ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ପ୍ରେସ୍ ବିବୃତ୍ତିରେ ସୂଚନା ଦେଲେ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର। ଜୁଆ ଖେଳୁଥିବା ୬ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜୁନାଗଡ଼ ଥାନା ଚିଚିଗୁଡ଼ା ଗ୍ରାମର ପ୍ରକାଶ ଚନ୍ଦ୍ର ମେହେର, ସାନ ଚେରେଗାଁର ଅନନ୍ତ ସାହୁ, କେ ଗାଁର ନବ ପୁଟେଲ ୪୨ ବର୍ଷ, ସିନାପାଲି ଥାନା ଚାହାରପାଲି ଗ୍ରାମର ଦେବେନ୍ଦ୍ର କଟା ଏବଂ ଲିମସେର ଗ୍ରାମର ନୃପରାଜ ମେହେର ଓ ଅରକ୍ଷିତ ମେହେର ବୋଲି ଶ୍ରୀ ଶବର ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।